ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ଓଡ଼ିଶାର ସର୍ବେ ସର୍ବା। ଏବଂ ମୁଁ ଆଉ ଆମର କିଛି ସହଯୋଗୀ ସମ୍ବିତ ପାତ୍ର ଯିଏ ଏଠି ଲଢ଼ୁଛନ୍ତି, ରାଣୀମା ଆମର ପ୍ରତ୍ୟୁଷା ଦେବୀ, ଅନ୍ୟ ଏଠି ସହଯୋଗୀମାନେ ଆସିକି ଦର୍ଶନ କଲୁ, ଆଶୀର୍ବାଦ ମାଗିଲୁ ଓଡ଼ିଶାର ମଙ୍ଗଳ ପାଇଁ ଏବଂ ମୋଦିଜୀଙ୍କ ପାଇଁ ଯେଉଁ ଲହର ଅଛି ସେଟା ନିଶ୍ଚିତ ଭାବରେ ଏଥର ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳୁଛି। ପ୍ରଚଣ୍ଡ ହାୱା ଅଛି ଓଡ଼ିଶାରେ, ପ୍ରଚଣ୍ଡ ଜିତ୍ ହେବ ଏଥର ପଦ୍ମଫୁଲର। ଆଉ ଯେଉଁ 400 ପାରର ନାରା ଲାଗିଛି ବିଜେପି ଆଉ ଏନଡିଏ ପାଇଁ, ମୋଦିଜୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ, ସେଇଟା ଓଡ଼ିଶାର ରିଜଲ୍ଟରୁ ହିଁ ସମ୍ଭବ ହେବ।
ନିଶ୍ଚିତ ଆଖି ବୁଜିଲା ସମୟରେ ମହାପ୍ରଭୁଙ୍କ ଚକା ଆଖି ଦେଖୁଥିଲେ, ଯେତେବେଳେ ଆଖି ଖୋଲିଲେ ସେ ସମୟର ଅନୁଭୂତି।
ମହାପ୍ରଭୁ ବହୁତ ଧୈର୍ଯ୍ୟ ସହିତ ଦେଖିଛନ୍ତି ଏବଂ ଏବେ ନିର୍ଣ୍ଣୟ ନେଇସାରିଛନ୍ତି ଆଶୀର୍ବାଦ ଦେବା ପାଇଁ ମୋଦିଜୀଙ୍କୁ ଆଉ ପଦ୍ମଫୁଲକୁ, ଓଡ଼ିଶାର ଭାଗ୍ୟ ବଦଳାଇବା ପାଇଁ।
ସମ୍ବିତଜୀ କହୁଥିଲେ ଯେ ମହାପ୍ରଭୁଙ୍କୁ ଯେତେବେଳେ ସେ ଦେଖୁଥିଲେ ମହାପ୍ରଭୁଙ୍କର ଆଶୀର୍ବାଦ ଆସୁଥିଲା।
ସାର୍, ଯେହେତୁ ଗୋଟେ ଲମ୍ବା ସମୟ ଧରି ବିଜୁ ଜନତା ଦଳ ତାର ସରକାର କରିଆସୁଛି, ତ ଗୋଟେ ପରିବର୍ତ୍ତନର ଗୋଟେ ଆଭାସ ଦେଖୁଛନ୍ତି କି ଓଡ଼ିଶାରେ?
ସମ୍ବିତ ବାବୁ କହୁଥିଲେ।
ଦିଦିଟା ଏକାଥରେ
ତ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଆଭାସ ଦେଖୁଛନ୍ତି, ଲମ୍ବା ସମୟ ଧରି ଗୋଟେ ବିଜୁ ଜନତା ଦଳ ତାର ସରକାର କରିଆସୁଛି।
ଦେଖନ୍ତୁ, ଲମ୍ବା ସମୟ ପର୍ଯ୍ୟନ୍ତ ତ ଏଠି ଗୋଟେ ସରକାର ରହିଛି, କିନ୍ତୁ ଭାରତର ଯେଉଁ ପ୍ରଗତି ହେଉଛି, ମୋଦିଜୀଙ୍କ ପାଇଁ ଯେଉଁ ସମ୍ବର୍ଦ୍ଧନା, ଯେଉଁ ସମ୍ମାନ, ଯେଉଁ ସମର୍ଥନ ଅଛି, ପୁରା ଦେଶ ସାରା ଆପଣ ଦେଖୁଛନ୍ତି, ବିଦେଶରେ ମଧ୍ୟ ଆପଣ ଦେଖୁଛନ୍ତି। ଭାରତ ଯେଉଁ ପ୍ରକାର ଚର୍ଚ୍ଚିତ ଦେଶ ହେଇଯାଇଛି, ବିକଶିତ ଦେଶ ହେଉଛି, ମୋଦିଜୀଙ୍କ ନେତୃତ୍ୱ ସବୁଠି ଖୋଜାଯାଉଛି। 25 କୋଟି ଲୋକଙ୍କୁ ଦାରିଦ୍ରତା ରେଖାରୁ ଉପରକୁ ଉଠାଯାଇଛି। ଓଡ଼ିଶା କିନ୍ତୁ କିଛି ବଞ୍ଚିତ ହେଇଯାଇଛି କିଛି ମାତ୍ରାରେ। ଏଠି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଇନାହିଁ। ଏଠି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆବାସ ଯୋଜନା, ପକ୍କା ଘର ଦେବା ପାଇଁ ଲକ୍ଷ ଲକ୍ଷ ଘରର ପଇସା ପଡ଼ିକି ରହିଛି, କେନ୍ଦ୍ର ସରକାର ଦେଉଛି, ଏଠି ଲାଗୁ ହେଉନାହିଁ। ଏଇଗୁଡ଼ିକ ସବୁ ଏଥର ଲାଗୁ କରିବାକୁ ପଡ଼ିବ ଏବଂ ଓଡ଼ିଶାରେ ପରିବର୍ତ୍ତନ ହେବ।
ସାର୍, ଓଡ଼ିଶାରେ କେତେ ଏକ୍ସପେକ୍ଟ କରୁଛନ୍ତି ଲୋକସଭା?
Sweeping victory.